ଜଣ ପଚାରୁଥିଲେ ମୁଁ କେଉଁ ଟେକ୍ନୋଲୋଜିରେ କାମ କରୁଛି। This is lemon rice and this is bhaji and this is papad and this is dal. The price is only 30 rupees. Guys, ଦେଖିପାରୁଥିବେ ଯେତିକି ସବୁ କପଡ଼ା ଲାଗିଛି, ସବୁ କପଡ଼ା କାଲି ସଫା କରିଥିଲି। କାଲି ରାତିରେ ସଫା କରିକି ଶୁଖେଇ ଦେଇଥିଲି। କାଲି ସଣ୍ଡେ ଅଛି, ତ ଚାହେଁ ଯେ ଟିକେ ଫ୍ରିରେ ମିଳୁ, ଆରାମସେ ଶୋଇବାକୁ ଯେମିତି ଶାନ୍ତିରେ ମିଳିବ। ତ ଗାଇଜ୍, ଏବେ ଆକ୍ଚୁଆଲି ଗାଧେଇ ପାଧେଇ ଆସିଯାଇଛି। ଏବେ ସାର୍ଟ ଆଇରନ୍ କରିକି ତାପରେ ଡାଇରେକ୍ଟ ଯିବା ଅଫିସକୁ। ତ ଯାହା ବି ଆଇରନ୍ କରିଥିଲା, ଫାଇନାଲି ଆଇରନ୍ ହେଇଗଲା। ଆଣ୍ଡ ଗାଇଜ୍, ଏବେ ତଳକୁ ଯିବି ବ୍ରେକଫାଷ୍ଟ ଜଷ୍ଟ ନେଇ ଆସିବା ପାଇଁ, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି ଗାଇଜ୍, 9:30 ହେଇଗଲାଣି। ଯଦି ବ୍ରେକଫାଷ୍ଟ ବି ସରିଯାଏ ଜଲ୍ଦି, ତ ସେଥିପାଇଁ ଏବେ ବ୍ରେକଫାଷ୍ଟ ଆଣିକି ତାପରେ ଡ୍ରେସ୍ ପିନ୍ଧିକି ତାପରେ ଅଫିସକୁ ବାହାର। ଖାଲି ପ୍ଲେଟ୍ରେ ଯିବାକୁ ପଡ଼େ। ଯେମିତି କହିଥିଲି, 9:30 ବାଜିଛି, ଜଷ୍ଟ ବ୍ରେକଫାଷ୍ଟ ଖତମ ହେଇଗଲା। ଆଜି ଆକ୍ଚୁଆଲି ପୁରୀ ଥିଲା। ସଟରଡେ ଭଲ ହୁଏ, ସେଥିପାଇଁ ମୁଁ ସଟରଡେ ବ୍ରେକଫାଷ୍ଟ କରେ, ବଟ୍ ସଟରଡେ ହିଁ ଆଜି ଖାଇବା ହିଁ। ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଆଣ୍ଡ ଗାଇଜ୍, ଆକ୍ଚୁଆଲି 9:30ରେ ବି ବ୍ରେକଫାଷ୍ଟ ମାନେ ସରିଯାଉଛି। ଏଇ ଜିନିଷଟା ମୋତେ ଏଇ ପିଜିର ଗୋଟେ ଜିନିଷ ଡିମେରିଟ୍ ଲାଗେ। ସେମିତି ରାତିରେ ଯଦି ଆପଣମାନେ 9ଟାରେ ବି ଯିବେ, ରାତି 9ଟାରେ ଯିବେ ଖାଇବା ଧରିବା ପାଇଁ, ସେ 9ଟାରେ ବି ଖାଇବା ସରିଯାଇଥିବ ବେଳେ। ଏଇ ଜିନିଷଟା ମୋତେ ବହୁତ ହି ମାନେ ଇରିଟେଟ୍ ଲାଗେ। ସେଥିପାଇଁ ମୁଁ ଜଷ୍ଟ ଡ୍ରେସ୍ ବି ନ ପିନ୍ଧିକି ଯାଇଥିଲି ତଳକୁ, ଦେଖିଲେ ଆପଣମାନେ, ଖାଇବା ଆଣିବା ପାଇଁ, ଖାଇବା ସରିଯାଇଛି। ତ ଗୋଟେ ମାଇଣ୍ଡରେ ଗୋଟେ ସପ୍ତାହରେ ଗୋଟେ ଦିନ ହିଁ ବ୍ରେକଫାଷ୍ଟ କରିବ, ସେଇଦିନ ହିଁ ବ୍ରେକଫାଷ୍ଟ ମିଳିବନି। ତ ଏଚ୍ଆର୍କୁ ମେସେଜ କରିଦେଇଛି, ଆକ୍ଚୁଆଲି ଆଜି ଲେଟ୍ ହେବ, because ବାହାରେ ବ୍ରେକଫାଷ୍ଟ କରିବି। ବାହାରେ ବ୍ରେକଫାଷ୍ଟ କରି ତାପରେ ଯିବି ଅଫିସକୁ। ଭୋକ ବି ଆଜି କାହିଁ ବହୁତ ଜୋରସେ ଲାଗିଲାଣି। ପୁରୀ ଖାଇବାରେ ଗୋଟେ ଇଚ୍ଛା ଥିଲା, ପୁରୀ ଇଚ୍ଛାଟା ଗୋଟେ ଅଲଗା ପ୍ରକାର ହେଇଗଲା।
ଆବତରିଆ ପ୍ରେମର ନାନା ରঙে।
ଲିଫ୍ଟ ଆକ୍ଚୁଆଲି ଟିକେ ଓଲ୍ଡ ଟେକ୍ନୋଲୋଜି, ଚାରି ଜଣ ବି ଯାଇପାରିବେ। ଫିଲହାଲ ମୁଁ ଏବେ ଅଫିସକୁ ବାହାରି ଯାଇଛି।
କଥା ମଧୁର।
ଗାଇଜ୍, ଫାଇନାଲି ମୁଁ ପିଜିରୁ ବାହାରି ଯାଇଛି। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଆମର PG. And guys, same route, ଯେଉଁ ରୁଟ୍ରେ ମୁଁ ଅଲୱେଜ୍ ବ୍ଲଗ୍ ବନାଏ, ମାନେ ଡେଲି ବ୍ଲଗ୍ ବନେଇ ବନେଇ ଏଇ ରୁଟ୍ରେ ଆପଣମାନଙ୍କୁ ଦେଖିକି ମୋର ଆଦତ ହେଇଯାଇଛି। ଏଇ ରୁଟ୍ରେ ହିଁ ମୁଁ ଡେଲି ବ୍ଲଗ୍ ବନାଏ। ତ ଫିଲହାଲ ଏବେ ମୁଁ ଯାଉଛି ଅଫିସକୁ। ବାଙ୍ଗାଲୋରରେ ବହୁତ ପୁରା ଖରା ହେଉଛି, ବହୁତ ଜୋରସେ ଖରା ହେଉଛି ବି। ଗାଇଜ୍, ଟାଇମ୍ ହେଲାଣି ଆସିକି 10ଟା ବାଜିବ, 10ଟା ବାଜିବାକୁ 15 ମିନିଟ୍ ଅଛି, ମାନେ 9:45। 9:45ରେ ଏତେ ଜୋରସେ ଖରା, ଆଗକୁ ଦେଖାଯାଉ କ'ଣ କେମିତି ମୌସମଟା ଆଜି ରହୁଛି। ସାଇଡ଼୍ରେ ଦେଖିପାରୁଥିବେ ଗଣେଶ ଠାକୁରଙ୍କ ମନ୍ଦିର। ଆଣ୍ଡ ଗାଇଜ୍, ମୋ ପିଜିରୁ ଜଷ୍ଟ ସେ ମନ୍ଦିରଟା ଅଛି। ଆଣ୍ଡ ଗଲାବେଳେ ସବୁବେଳେ ଏଠି ଟିକେ ଠାକୁରଙ୍କ ଦର୍ଶନଟା ମିଳିଯାଏ। ଆଇଫୋନ୍ରେ ଆକ୍ଚୁଆଲି ଚାର୍ଜ ବି ବେଶୀ ନାହିଁ, ଅଲମୋଷ୍ଟ 45% ଓନ୍ଲି ଚାର୍ଜ ଅଛି, because କାଲି ରାତିରେ ଚାର୍ଜ କରିବା ଭୁଲି ଯାଇଥିଲି। ଆଣ୍ଡ ସକାଳେ ଉଠିକି ତ ବ୍ଲଗ୍ କରୁଛି, ସେଥିପାଇଁ ଚାର୍ଜ କରିନି। ଦେଖାଯାଉ ଚାର୍ଜ କେତେ କ'ଣ ରହିବ। ସୋ ଗାଇଜ୍, ଏବେ ଯେଉଁ ରୋଡ଼ କ୍ରସ୍ ହେଉଛି, ରୋଡ଼ କ୍ରସ୍ ହେବାଟା ବହୁତ ମୁସ୍କିଲ ଥାଏ, because ଏଇଠି ଟ୍ରାଫିକ୍ ସବୁବେଳେ ଥାଏ। ବଟ୍ ଆଜି ଟ୍ରାଫିକ୍ ନାହିଁ, ଭାଗ୍ୟ ଭଲ ଅଛି ନା। ଏଇଠି ମୋତେ 5 ମିନିଟ୍ସ ଉପରେ ଛିଡ଼ା ହେବାକୁ ପଡ଼ୁଛି। ଟିକେ ମୋତେ ଜଲ୍ଦି ଜଲ୍ଦି ଦୌଡ଼ିକି, ମାନେ ଦୌଡ଼ିକି ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି ଚାଲିକି, because ଆଜି ଲେଟ୍ ହେଇଯାଇଛି। ଆଉ ଯଦି ମୁଁ ବ୍ରେକଫାଷ୍ଟ ବି କରିବି ଏବେ, ତ ଭାବୁଛି ବ୍ରେକଫାଷ୍ଟ କରିବି କି ନାହିଁ, କରିବି କି ନାହିଁ, କାରଣ ବହୁତ ଲେଟ୍ ହେଇଗଲାଣି ଗାଇଜ୍। ଅଫିସ୍ ପହଞ୍ଚୁ ପହଞ୍ଚୁ ମୋତେ 10ଟା କ୍ରସ୍ ହେଇଯିବ। ତ 10ଟା କ୍ରସ୍ରେ କେବେ ମୁଁ ଅଫିସ୍ ଯାଇନି, ହାର୍ଟ ଟୁ ହାର୍ଟ 10ଟାରେ ହିଁ ପହଞ୍ଚି ଯାଇଥାଏ। ଜଣେ ପଚାରୁଥିଲେ ମୁଁ କେଉଁ ଟେକ୍ନୋଲୋଜିରେ କାମ କରୁଛି। ଆକ୍ଚୁଆଲି ମୁଁ ପିଓ ଡେଭଲପମେଣ୍ଟରେ କୋର୍ସ କରିଥିଲି ଆଣ୍ଡ ପିଓ ଡେଭଲପମେଣ୍ଟରେ କାମ କରୁଛି। SAP ABAP ଟେକ୍ନୋଲୋଜିରେ ମୁଁ କାମ କରୁଛି। SAP ଆବାପ୍ଟା ଶିଖିବା ପାଇଁ ତ ଇଜି ଲାଗେନି, ବଟ୍ ଗାଇଜ୍, ଯଦି ଆପଣମାନେ ଜାଭାଟା ପୁରା ଭଲସେ ପଢ଼ିଛନ୍ତି, SAP ABAP ବି ଆପଣମାନଙ୍କୁ ଇଜି ଲାଗିବ। SAP ଆବାପ୍ଟା ବି ଗୋଟେ ବଢ଼ିଆ ଟେକ୍ନୋଲୋଜିଟା। ମୁଁ ଆକ୍ଚୁଆଲି ଜାଭା ଟେକ୍ନୋଲୋଜିରେ ପୁରା କୋର୍ସ କରିଥିଲି, ତ ସେଥିପାଇଁ SAP ଟେକ୍ନୋଲୋଜିଟା ମୋତେ ଟିକେ ଆଡପ୍ଟ କରିବାକୁ ଇଜି ହେଇଗଲା। କିନ୍ତୁ ଆକ୍ଚୁଆଲି କହୁଥିଲା, ନା ତ ଭିଡ଼ିଓ ମ୍ୟାକ୍ସିମମ୍ ସେମ୍ ରାସ୍ତା, ସେମ୍ ରାସ୍ତା ରହୁଛି, ସେଇ ରାସ୍ତାରେ ତୁ ଯାଉଛୁ, ଚାଲି ଚାଲି କଥା କହୁଛୁ, ଭିଡ଼ିଓ ସରିଯାଉଛି। ଗାଇଜ୍, ମୋର ଡେଲି ଲାଇଫ୍ ଏମିତି ହିଁ ଚାଲେ, ତ ମୁଁ କ'ଣ କରିବି ଗାଇଜ୍, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ପୁରା କରେକ୍ଟ 10ରେ ପହଞ୍ଚିଲି ଅଫିସ୍ ପାଖରେ। ଆଣ୍ଡ ଗାଇଜ୍, ବ୍ରେକଫାଷ୍ଟ କଲେ 15 ମିନିଟ୍ ଲାଗିବ, ତ ଅଫିସ୍ ଯାଉ ଯାଉ 10ଟା 20 ହେଇଯିବ। ଆଜି ବ୍ରେକଫାଷ୍ଟ କରିବାକୁ ପହଞ୍ଚିଗଲି। ଆଣ୍ଡ ଗାଇଜ୍, ଅଲମୋଷ୍ଟ ଆଜି ବହୁତ ଲେଟ୍ ହେଇଯାଇଛି। ଏତେ ଲେଟ୍ରେ ଆକ୍ଚୁଆଲି ମୁଁ ଅଫିସ୍ ଆସେନି, ତ ଆଜି ଉଠିବା ହିଁ ଲେଟ୍ ହେଇଗଲା। ତ ଏବେ ଫିଲହାଲ ପୁରୀ ମିସ୍ ହେଇଥିଲା ଖାଇବା ପିଜିରେ, ତ ଗାଇଜ୍, ପୁରୀ ହିଁ ଖାଇକି ଯିବି। କହିଦେଇଛି ଗୋଟେ ପ୍ଲେଟ୍ ପୁରୀ ବନା ହେଉଛି, ଗରମ ଗରମ ଛଣା ହେଉଛି, ଆସିଲା ପରେ ଖାଇକି ତାପରେ ଡାଇରେକ୍ଟ ଅଫିସକୁ ଯିବି। ଗରମ ଗରମ ପୁରୀ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଫୁଲିକି ଅଛି। ଅଫିସ୍ ପାଖରେ ପହଞ୍ଚିଗଲି। ଆଣ୍ଡ ଗାଇଜ୍, ଏବେ ଜଷ୍ଟ ଅଫିସକୁ ଯିବି। ଅଫିସରୁ ଆସିଲା ପରେ ଡାଇରେକ୍ଟ ଆପଣମାନଙ୍କ ସହ ଦେଖା ହେବ। ଗାଇଜ୍, ଆକ୍ଚୁଆଲି ଏବେ ଜଷ୍ଟ ଲଞ୍ଚ ଟାଇମ୍ ହେଇଗଲା ଆଣ୍ଡ ମୁଁ ଅଫିସରୁ ବାହାରି ଯାଇଛି। ଆଣ୍ଡ ଏବେ ଆକ୍ଚୁଆଲି ଆଉ ପ୍ରିଭିୟସଲି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମୁଁ କହିଥିଲି ଯେ 30 ରୁପିଜ୍ରେ ଖାଇବା ମିଳେ। ତ ଏବେ ମୁଁ ସେଇ ଜାଗାକୁ ଯାଉଛି। ସେଇଠି ଆଣ୍ଟି, ସେଇଠି 30 ରୁପିଜ୍ରେ ରାଇସ୍, ଡାଲ ଆଉ ସବୁ ତାଙ୍କର ଥାଏ, ତ ସେଇଠିକି ଯାଉଛି।
হঠাতে এটি উন্মাদনা মোৰ হিয়াতে এটি সম্ভাৱনা কথাতে কয় মন বাগৰা।
இவன் தான் இருக்கான்டா side.
Black,
Doing black. Only one plate paratha.
Look here, here. So guys, this is lemon rice and this is bhaji and this is papad and this is dal. The price is only 30 rupees. What you will take, bro? Parota. Parota. So guys, this is parota. Jafar is eating parota.
উলাহত মই
Guys, ଏଇଟା ହଉଛି ମୁଦ୍ଦେ and guys, this is also mudde. This is eating mudde and this guy is also eating mudde. How to eat, bro? Just so.
পাহৰা।
First you need to make like this.
Okay.
After that, dipping inside this one.
Okay.
After that,
Lunch ସରିଲା and guys, 30 rupees ରେ ମାନେ ଖାଇବା ଭଲ ଅଛି ଗାଇଜ୍, ମାନେ ଡାଲି, ଭାତ, ତାପରେ ଗୋଟେ କଦଳୀ ପକୋଡ଼ା ଟାଇପ୍ର ରହୁଛି, ତାପରେ ଗୋଟେ ପାମ୍ପଡ଼। ତ 30 ଟଙ୍କାରେ ଗାଇଜ୍ ଆଉ କ'ଣ ମିଳିବ ବାଙ୍ଗାଲୋରରେ ପୁଣି ସେଇଟା। ଏମିତି ଚାଲେ ମୋର ୱାର୍କ, ମାନେ ୱାର୍କ ଡେଜ୍ରେ। ଏବେ ଲଞ୍ଚ ଟାଇମ୍ ଆକ୍ଚୁଆଲି 1:30ରୁ 2:30 ହୁଏ, ତ 1:30ରୁ 2ଟା ବାଜିଗଲାଣି। ଏବେ ଅଫିସରେ ଯାଇକି ଟିକେ ଅଧଘଣ୍ଟା ରେଷ୍ଟ ନେଇକି ପୁଣି ଏଗେନ୍ କାମ ଷ୍ଟାର୍ଟ ହେଇଯିବ। ତାପରେ କାମ ସରୁ ସରୁ ସେଇ 6:30। ଲାଇଫ୍ଟା ଏମିତି ଚାଲିଛି। ଆଉ ଯେଉଁମାନେ ଭିଡ଼ିଓସ୍ ମୋର ଦେଖୁଛନ୍ତି ରେଗୁଲାରଲି, ଆଉ ଆକ୍ଚୁଆଲି ମୁଁ ଇନଫର୍ମେସନ୍ ବି ପ୍ରୋଭାଇଡ଼ କରେ, ତାପରେ ଇନଷ୍ଟିଚ୍ୟୁଟ୍ ବିଷୟରେ କୁହେ, ଯାହା ବି କିଛି ମୋ ଲାଇଫ୍ ଲାଇନ୍ ଲାଇଫ୍ ଷ୍ଟାଇଲ୍ର ଭ୍ଲଗ୍ ସବୁ କିଛି ସେୟାର କରେ। ବଟ୍ ଗାଇଜ୍, ଏଇ ଜିନିଷ ମୁଁ ଯାହା ବି କିଛି କରୁଛି, ମୋ ଭିଡ଼ିଓସ୍ ମୋ ଫ୍ୟାମିଲି ମେମ୍ବର ମାନେ ଦେଖନ୍ତି, ତ ସେମାନେ ଦେଖିଲା ପରେ ବହୁତ ଖୁସି ଲାଗେ ଯେ ମୁଁ କ'ଣ କରୁଛି କ'ଣ ନାହିଁ ବାଙ୍ଗାଲୋରରେ। ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ମୁଁ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ମୋ ଘର ଲୋକ ଦେଖିକି ଖୁସି ହେଉଛନ୍ତି, ସେଇଟା ମୋତେ ବି ବହୁତ ଖୁସି ଲାଗୁଛି। ତ ଗାଇଜ୍, ଏବେ ଆକ୍ଚୁଆଲି ମୁଁ ଅଫିସ୍ ଭିତରୁ ଏଣ୍ଟ୍ରି କରିବି, ତାପରେ ଅଫିସରୁ ବାହାରିଲା ପରେ ଦେଖା ହେବ।
উলাহত মই আপোন পাহৰা কত আশা জাগি উঠে।
ରାଇଟ୍ now time ହେଲାଣି ସେଇ 6ଟା ଆଣ୍ଡ ଗାଇଜ୍, ମୁଁ ଅଫିସରୁ ବାହାରି ଯାଇଛି। ବ୍ୟାକ୍ ସାଇଡ଼୍ରେ ଯେଉଁଟା ମୋ ଅଫିସ୍ ସେଇଠି ଅଛି। ଏବେ ଫିଲହାଲ ଏବେ ମୁଁ ରୁମ୍କୁ ଯାଉଛି ଆଣ୍ଡ ଏମିତି ମୋ ଡେଟା ଚାଲୁଥାଏ। ତ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ପୁରା ବିଜି ସେଡ୍ୟୁଲ୍। ତା ଭିତରେ ମୁଁ ଦେଖିପାରୁଥିବେ, ମୁଁ ଯେତିକି ଟାଇମ୍ ଅଫିସରେ ଥିଲି, କାମ କରୁଥିଲି, ଅଫିସରୁ ଜଷ୍ଟ ବାହାରିଲି, ତାପରେ ଫୋନ୍ ଧରିଲି, ଭ୍ଲଗ୍ ଷ୍ଟାର୍ଟ କଲି। ଫାଇନାଲି ଟାଇମ୍ ହେଲାଣି ଆସିକି 8ଟା ଆଣ୍ଡ ଗାଇଜ୍, 8ଟାରେ ଜଷ୍ଟ ଏବେ ଆସିକି ରୁମ୍ରେ ପହଞ୍ଚିଲି। ଆଣ୍ଡ ଆକ୍ଚୁଆଲି ଆମ ଅଫିସ୍ ପାଖରେ ଫ୍ରେଞ୍ଚ ଫ୍ରାଇସ୍ ମିଳେ। ସେଠି ଫ୍ରେଞ୍ଚ ଫ୍ରାଇସ୍ଟା ବଢ଼ିଆ ଲାଗେ, ଟେଷ୍ଟ ବଢ଼ିଆ ଲାଗେ। ତ ସେଠି ଫ୍ରେଞ୍ଚ ଫ୍ରାଇସ୍ ଖାଇକି ସାଙ୍ଗମାନେ ଯାହା ବି ଥିବୁ ଥିଲୁ, ଖାଇ ପିଇ ସାରିକି ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ଗାଇଜ୍, ଦେଖିପାରୁଥିବେ, ଓଲଟା ଦେଖାଯାଉଥିବ। ଗାଇଜ୍, ଟାଇମ୍ ହେଲାଣି ଆସିକି 8ଟା। ତ ଏମିତି ହିଁ ମୋ ଡେଲି ଲାଇଫ୍ ଚାଲେ, ମାନେ 8ଟାରେ ଆସିକି ମୁଁ ରୁମ୍ରେ ପହଞ୍ଚେ, ତାପରେ ପୁଣି ଏବେ ତଳକୁ ଯିବି ଖାଇବା ପାଇଁ। ଆକ୍ଚୁଆଲି ଖାଇବା ଆଜି ଭଲ ହେଇନି, ଜହ୍ନି ହେଇଛି, ଯେଉଁଟାକି ମୁଁ ଖାଏନି। ମୁଁ ଅର୍ଡ଼ର ହିଁ କରିବି। ଅର୍ଡ଼ର କରି ଖାଇକି ତାପରେ ଶୋଇକି ପୁଣି ଏଗେନ୍ ଅଫିସ୍। କାଲି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେ ଅଫିସ୍ ଯିବାର ନାହିଁ। କାଲି ୱିକେଣ୍ଡ, ଯାହା ବି କିଛି ୱିକେଣ୍ଡ ପ୍ଲାନ୍ ଥାଏ, ବୁଲାବୁଲି କରେ ମୁଁ, ତ କାଲି ୱିକେଣ୍ଡ ପ୍ଲାନ୍ ଯାହା ଅଛି ସେସବୁ ହବ। ଏମିତି ଡେଟା ଚାଲେ ମୋର, ମାନେ Monday to Friday till Saturday. Friday, Saturday ଏତେ ବି କାମ ନଥାଏ, ଖାଲି ଅଫିସ୍ ଯାଏ ବେଳେବେଳେ ମୁଁ, ବଟ୍ ନଗଲେ ବି ଚଳିବ। ଏମିତି ହିଁ ମୋର ମାନେ ଡେଟା ଚାଲୁଥାଏ। ତ ଭାବ, ଏମିତି ଚାଲିଥାଏ, ତ ବିଜି ରୁହେ, ତ ସେଇ ସବୁ କଥା। ଆଉ ତ ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବାକୁ ଭୁଲିବନି। ତମମାନଙ୍କ ସହ ଦେଖା ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ।